ଆଜି ପୁରା ବର୍ଷା ହେଇକି ପୁରା ପାଗଟା ପୁରା ଥଣ୍ଡା, ମାନେ ଖରା ଦିନ ବର୍ଷା ଆମେ ଜାଣିପାରିଲୁନି। ବର୍ଷା ହେଲାଣୁ ପୁରା ପାଗ ଯେମିତି ପୁରା ଥଣ୍ଡା, ମାନେ ଶୀତ ଲାଗୁଛି। ବର୍ଷା ତ ହେଇଗଲା, ଜଣା ବର୍ଷା ଦିନ ଷ୍ଟାର୍ଟ ହେଇଗଲା ନାଇଁ, ଆଉ ଖରା ହବନି, ଗରମ ନାହିଁ। ଆର ବର୍ଷ ଯେଉଁ କଷ୍ଟ, ମାନେ ଗରମ ଲାଗୁଥିଲା, ଏ ବର୍ଷ ଖରା ବହୁତ ହେଇଛି, ବାକି ଜଣା ପଡ଼ିଲାନି। ଉପରେ ଯେହେତୁ ଅଛି ନା ଘର, ଜଣା ପଡ଼ିଲାନି ଥଣ୍ଡା। ତ ଇଏ ଆମର ଡ୍ୟୁଟି ବାହାରିଲେଣି। ତ ଏଇଠି ବାହାରିଲ। ମୁଁ ଆଜି ଲାଷ୍ଟ ଭିଡ଼ିଓ, ଆଉ କରିବିନି ଭିଡ଼ିଓ।
କାହିଁକି କରିବନି?
ନା, ସମସ୍ତେ ଏମିତି କହୁଛନ୍ତି, ଇଚ୍ଛା ହଉନି।
ୟୁଟ୍ୟୁବ ପଇସା କ'ଣ ଘର ଚଳୁଛି? ଆଉ ସମସ୍ତଙ୍କ କଥା ଶୁଣିଲେ ତ ଆଗକୁ ବଢ଼ି ହବନି ନା।
ହଁ ଯେ, ହେଲେ ଇଚ୍ଛା ହଉନି ଆଉ, ସମସ୍ତେ ଏମିତି କହୁଛନ୍ତି।
କ'ଣ କହିବି, ସମସ୍ତେ କିଛି କିଛି କହିବେନି।
ତମେ କ'ଣ କହିବ, କରିବା ନା କରିବାନି ଭିଡ଼ିଓ?
କରି ଚାଲ।
ତମେ ତ ନିଜେ ଯାହା କରୁନ।
କରି ଚାଲ।
ତ ସେଇ ସବୁ ଜିନିଷ ନା, କାଲି ଯେଉଁ ଭିଡ଼ିଓ ଅପଲୋଡ଼ କରିଥିଲି, ବହୁତ ଜଣ ଢେର ସାରା ଭଲ ପାଇବା ଦେଇଛନ୍ତି। ତ ବେଳେବେଳେ କ'ଣ ହୁଏ ନା, ଏଇସବୁ ଗୁଡ଼ାକ ଆସିଲେ ମାନେ ଗୋଟେ କଷ୍ଟ ଲାଗେ ବହୁତ। ଇଚ୍ଛା ହୁଏ ନା ମୁଁ ଆଉ କରିବିନି ଭିଡ଼ିଓ। ତ ଏମିତି ଏ ଛିଣ୍ଡିଗଲା, ମାନେ କ'ଣ କହିଲ, ସେ ମୁଁ କେଉଁଠି ଖାଲି କ୍ଷୀର ବିସ୍କୁଟ ସହିତ ଟିକେ ଖାଇଥିଲି, ଆଉ ସକାଳୁ ଫୁଟେଇଲା ବେଳକୁ ଛିଡ଼ିଗଲା। ଆଜି ମନା କରିଦେଉଛି, ମନା କରିଦେଉଛି। ମୁଁ କହିଲା 2 ଦିନ ଖଣ୍ଡେ ଦିଅ। ଲାଇନ୍ ନାହିଁ ନା, ପୁରା ଅନ୍ଧାର ଅନ୍ଧାର ଘର ହେଇଯାଇଛି। ଲାଇନ୍ ନଥିଲେ ବହୁତ ଅନ୍ଧାର ନାଇଁ କି? ଗୋଟେ ଯୋଉ ଇଏ ଆଣିବାକୁ ପଡ଼ିବ, କ'ଣ ଦେବି କହୁଥିଲ ଗୋଟେ। ଡ୍ୟୁଟି ଆସିବେ ପୁଣି ଯାଇକି ସନ୍ଧ୍ୟାରେ ଆସୁ ଆସୁ। ରାତିରେ କ'ଣ ହବ ତରକାରୀ? ଯଦି ବର୍ଷା ନହେଲା ମୁଁ ଯାଇକି ଆଣିବି ପରିବା, ନହେଲେ ଆସିଲା ବେଳକୁ ଧରିକି ପଳେଇ ଆସିବ। ଆଉ ଏ ତମକୁ ଅଟକିକି ସେଠୁ ଆଣିଲା ବେଳକୁ ବି କଷ୍ଟ ନାଇଁ କି? କାଲି ଆସିଲା ବେଳକୁ ସେଠି ଥିଲା, ଖୋଲା ଥିଲା? ଯୋଉ ଦୋକାନ ଦେଇଛନ୍ତି ସେଠି ଖୋଲା ଥିଲା ପରିବା ଦୋକାନ? ଦେଖିବା, 4ଟା ବେଳେ ଯଦି ବର୍ଷା ନହେଲା ଯାଇକି ଧରିକି ନେଇ ପଳେଇ ଆସିବି। ହଉ, ଯିବା କାମ ସାରିବା। ମୋତେ ପୁଣି ଯିବାର ଅଛି ଟ୍ୟୁସନ୍ ଆଣିବାକୁ। ଆଜି ବ୍ରେକଫାଷ୍ଟ କ'ଣ ବନେଇଛି ଦେଖିଦେଉଛି ତୁମକୁ। ଏଠି ବନେଇଛି ପୋହା ଉପମା, ଚୁଡ଼ା ଉପମା, ଚୁଡ଼ା ଉପମା, ଚୁଡ଼ା ସନ୍ତୁଳା, ଯାହା ବି କହିଲେ ଚଳିବ। ତ ସେ ତାଙ୍କର ଖାଇସାରିଲେଣି। ଏଠି ତାଙ୍କର ପ୍ଲେଟ୍ ପଡ଼ିଛି, ଖାଇସାରିଲେଣି, ଯିବେ ଏବେ ଡ୍ୟୁଟି। ମୁଁ ଯାଉଛି ଗାଧେଇବି, ଟ୍ୟୁସନ୍ ଯିବି ଆଣିବାକୁ ପୁଅକୁ। ଆଣିକି ଆସିସାରିଲା ପରେ ଗାଧେଇବି ନା। ଅବଶ୍ୟ ଖରା ନାହିଁ, ଗରମ ନାହିଁ, ଆସିକି ଗାଧେଇଲେ ଟିକେ ଶାନ୍ତି ଲାଗିବ ଆଉ। ତ ସାଙ୍ଗମାନେ, ମୋର ରୋଷେଇ ସରିଗଲାଣି ଅଲରେଡ଼ି। ଆଜି ପୁରା ମାନେ ସିମ୍ପଲ୍ ଖାଇବା। ପୁଅର ଯେହେତୁ ଦେହ ଭଲ ନଥିଲା, ଝାଡ଼ା ବାନ୍ତି, ବାନ୍ତି ତ ହେଉନି, ତ ବାନ୍ତି ଖାଲି ଲାଗୁଛି, କିନ୍ତୁ ହେଇନି ଆଜି ପର୍ଯ୍ୟନ୍ତ। କିନ୍ତୁ ଝାଡ଼ା ହେଉଥିଲା, ପେଟ କାଟୁଥିଲା। ତ ସିମ୍ପଲ୍ ଖାଇବା। 2-3 ଦିନ ହେଲାଣି ସେ କଣ୍ଟିନ୍ୟୁ ପଖାଳ ହିଁ ଖାଉଥିଲା ଦିନରେ। ତ ଆଜି ମୁଁ ଭାବିଲି ଆଜି ଟିକେ ପାଗ ଖୋଲା ଖୋଲା ହେଇଛି ନା, ଭଲ ନାଇଁ, ଆଜି ଟିକେ ତ ଗରମ ଭାତ ଦେଇଦେବା, ଥଣ୍ଡା ଫଣ୍ଡା ପୁଣି ହେଇଯିବ। ତ ଏଠି ଭାତ ବନା ହେଇଛି ଆଉ ଡାଲମାଟା ହେଇଛି ଏଠି। ପରିବା ବେଶୀ କିଛି ନଥିଲା, ବାସ୍ ଟିକେ ଆଳୁ, ବାଇଗଣ, ପୋଟଳ ଏମିତି ପକେଇକି, ଜହ୍ନି ଟିକେ ଏମିତି କରିଛି, ଆଉ ଆଳୁ ସିଝେଇଛି, ସେଟା ହବ, ଖାଇବ। ଯିବା। ସରିଲା ତୋର? ମୋ ପୁଅ ଏବେ ସବୁଦିନ ଗାଧେଇକି ଆସିକି ତାର ଚନ୍ଦନ ଲଗାଉଛି। ସବୁଦିନ ସେ ଲଗାଏ, ମାନେ ହେଇଗଲାଣି ବୋଧେ, ତା ବାପା ଲଗାଉଛନ୍ତି ତ ଦେଖିକି ସେ ବି ଲଗାଉଛି। ହେଇଗଲାଣି 2-3 ମାସ, ସେ କଣ୍ଟିନ୍ୟୁ ସବୁବେଳେ ଗାଧେଇବ, ଆସିକି ଟିକେ ଚନ୍ଦନ ଲଗେଇବ, ଠାକୁରଙ୍କୁ ମୁଣ୍ଡିଆ ମାରିବ, ଯିବ ତା ମନକୁ ମନ। ଦେଖି ମୁଣ୍ଡରେ ଲଗେଇଛୁ? ଲଗେଇନୁ? ତମ ଠାକୁର ପୂଜା ହେଇଥିଲା ନା। ଏଇଆ ଗୋଟେ ଗୁଣ, ସବୁ ଆସିକି ଖେଳା ଖେଳି କରିଦେବ। କେଉଁଠି ସେ ଦେଖିକି ଲଗାଉଛି? ମିରର ତାର ଗ୍ୟାସଟା ହେଉଛି ତା ମିରର ନା। ଦେଖା ଦେଖା, ଏଇ କ'ଣ ଏମିତି ଓଲଟା, ମାନେ ଆଡ଼କୁ ପଳେଇ ଯାଇଛି। ହଉ, ଆସେ ଜଲ୍ଦି ଖାଇବା। ତ ସାଙ୍ଗମାନେ, ଏଇଠି ସନ୍ଧ୍ୟା ହେଇଗଲାଣି ଆଉ ମୁଁ ଏଇଠି ଦେଇଦେଇଛି ସଞ୍ଜ ଧୂପ ସବୁ ଦେଇଦେଇଛି। ଆଉ ସନ୍ଧ୍ୟାରେ ବାହାରର ଦୃଶ୍ୟ ଦେଖନ୍ତୁ। ବର୍ଷା ଟିକେ ଯେଉଁ ହେଲା, ବାହାର ପୁରା ଜଙ୍ଗଲ ଜଙ୍ଗଲ, ମାନେ ପୁରା ଗଛ ଫଛ ସବୁ ବଢ଼ିଗଲାଣି।
ତ ଏମିତି ଥିଲା ବାହାରର ଦୃଶ୍ୟ। ତ ଆଜି ପାଇଁ ରହିଲି, ଜୟ ଜଗନ୍ନାଥ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ।